କରୋନାକୁ ନେଇ ଗାଁ ଲୋକେ ସଚେତନ। ନୂଆପଡ଼ା ଜିଲ୍ଲା କୋମନା ପାଇକପଡ଼ାବାସୀ ଏକ ଅଭିନବ ଉପାୟରେ ଲକଡାଉନକୁ ପାଳନ କରିଛନ୍ତି। ଲକଡାଉନ ଘୋଷଣା ହେଲା ପରଠାରୁ ପଡ଼ାର ମହିଳାମାନେ ଦିନକୁ 2ରୁ 3 ଥର ଥାଳି ବଜାଇ ଲୋକଙ୍କୁ ଘରୁ ନ ବାହାରିବାକୁ ଅନୁରୋଧ କରୁଛନ୍ତି। ଲୋକେ ଯେମିତି ଲକଡାଉନ ବେଳେ ଘରୁ ନ ବାହାରିବେ, ସେଥିପାଇଁ ପଡ଼ାର ସମସ୍ତ ଗଳିକନ୍ଦି ବୁଲି ଥାଳି ବଜାଇ ଲୋକଙ୍କୁ ସଚେତନ କରୁଛନ୍ତି। ପଡ଼ାକୁ ବାହାରୁ ଆସୁଥିବା ସମସ୍ତ ଲୋକଙ୍କୁ ସାବୁନରେ ହାତ ଧୁଆଇ ଭିତରକୁ ଛାଡ଼ୁଛନ୍ତି। କୋମନା ପାଇକପଡ଼ାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଗଳିକନ୍ଦିକୁ ଗଛ ବାଉଁଶ ପକାଇ ଅବରୋଧ କରାଯାଇଛି। ପଡ଼ାର ପିଲାମାନେ 24 ଘଣ୍ଟିଆ ପହରା ଦେଉଛନ୍ତି।
ପରାର ଲୋକ ସବୁ ଇଟା କରୁଛୁଁ ଆରୁ ଛେକୁଛୁଁ ଆରୁ ହାତ ଗୋଡ଼ ଧୁଅ ବୋଲୁଛୁଁ। ଆମର୍ ପରାର ଲାଗି ବାହାର ଲୋକକେ ଆମେ ପସେଇ ନି ଦବା। ବାହାର ଲୋକକେ ଆଇଲେ ଖେଦୁଛୁଁ ନା ତ ହାତ ଗୋଡ଼ ଧୁଅ ଆରୁ ଘରକେ ସମ ଆରୁ ବାହାର ଆମର୍ ଗାଁକେ ସମ ବୋଲୁଛୁଁ। ଆମର୍ ପରାତି ମା ବହେନ ମାନେ ସବୁ ଅଛନ୍ ଆର୍ ବାହାରିଛନ୍ ଆରୁ ଏନ୍ତା ଗୋହଡ଼ୁଛନ୍ ସେମାନଙ୍କୁ, ଆରୁ ଆମେ ଜାମ୍ କରିଦେଇଛୁଁ ବାଟ ମାନଙ୍କୁ, ରାସ୍ତା ମାନଙ୍କୁ, ବାହାର ଲୋକକେ ସମୟ ନି ଦବାର ଭିତରକେ।
ଭଣ୍ଟାକେ ନି ବାହାର ହଉଁ, ଯାର ଜରୁରୀ ଅଛେ ସେ ଭଣ୍ଟାକେ ବାହାରି ହୁଅ। ବାହାରର ଲୋକ ଆସିଲେ ଆମେ ପାଣି ରଖିଦିଛୁଁ, ସାବୁନ ରଖିଦିଛୁଁ, ହାତ ଧୁଅ, ସଫା ହିଅ, ତମେ ସମ ବୋଲିକରି ଆମେ କହୁଛୁଁ। ସମସ୍ତକେ ସଚେତନ କରି ବୋଲୁଛୁଁ, ଆମେ ଭଲ୍ କରି ଆମେ ରହେମୁ ବୋଲିକରି ସମସ୍ତେ ଭାଇ ଭଉଣୀ ମାନେକେ, ମା ମାଉସୀ ମାନେକେ ସମସ୍ତେକେ ଆମେ ଜଣଉଛୁଁ ସେଟା।